ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଦଶମ ରେଜଲ୍ଟ ଆସିଗଲାଣି। ଦଶମ ପରେ କ'ଣ ପଢ଼ିଲେ ଭଲ ହବ? +2 ସାଇନ୍ସ ପଢ଼ିବ ନା ଆର୍ଟ୍ସ ପଢ଼ିବ ନା କମର୍ସ ପଢ଼ିବ, ITI କରିବ ନା ଡିପ୍ଲୋମା କରିବ, କ'ଣ କଲେ ଶୀଘ୍ର ଚାକିରି ପାଇବ? ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତେଣୁ ଚାଲ ଆରମ୍ଭ କରିବା ଭିଡ଼ିଓଟି। ଦେଖିବା ଆମର ଦଶମ ପରେ କ'ଣ ପଢ଼ିଲେ ଭଲ ହବ। ତେଣୁ ଏଠି ପ୍ରଥମେ ଆମର ଦେଖ, ଦଶମ ପରେ ଦି ପ୍ରକାର କୋର୍ସ ରଖାଯାଇଛି। ଗୋଟେ ହେଲା ପ୍ଲେନ୍ କୋର୍ସ, ଅର୍ଥାତ୍ ସିମ୍ପଲ ଲାଇନରେ ଯିବ, ପାଠ ପଢିବ, ତାପରେ ଯାଇକି ଚାକିରି କରିବ। ତେଣୁ ପ୍ରଥମ ବୁଝିବାର ଅଛି ଆମର, ତମମାନଙ୍କୁ ଶୀଘ୍ର ଚାକିରି କରିବାର ଅଛି ନା ଲେଟରେ ଚାକିରି କରିବାର ଅଛି, କିମ୍ବା ତମର ଇଚ୍ଛା କଣ ଅଛି, ଶୀଘ୍ର ଚାକିରି କରିବ ନା ଟିକେ ବିଳମ୍ବରେ ଚାକିରି କରିବ। ତେଣୁ ଏଠି ଶୀଘ୍ର ଯଦି ଚାକିରି କରିବାର ଅଛି, ତାହେଲେ ତମମାନଙ୍କୁ ପ୍ରଫେସନାଲ କୋର୍ସ ଯିବାକୁ ପଡିବ। ଯଦି ଟିକେ ଲେଟ୍ ହେଲେ ଚଳିବ, ତାହେଲେ ଆମେ ପ୍ଲେନ୍ କୋର୍ସକୁ ଯିବା। ତେଣୁ ଏଠି ଆମେ ଦେଖିବା ପ୍ଲେନ୍ କୋର୍ସରେ କଣ କଣ ଅଛି ନା, ପ୍ଲେନ୍ କୋର୍ସରେ ଆମେ ତମମାନେ କଣ କରିପାର ନା +2 ସାଇନ୍ସ କରିପାର, ଆର୍ଟସ କରିପାର, ନହେଲେ ନାହିଁ +2 କମର୍ସ କରିପାର। ହେଲା। ତେଣୁ ତିନି ପ୍ରକାରର ଆମର ଷ୍ଟ୍ରିମ୍ ଅଛି। ଯଦି ଦଶମ ପରେ ତମମାନେ କଣ କରିପାର ନା ଦଶମ ପରେ ସାଇନ୍ସ ପଢିପାର, ନହେଲେ ନାହିଁ ଆର୍ଟସ ପଢିପାର, ନହେଲେ ନାହିଁ +2 କମର୍ସ ପଢିପାର। ତେଣୁ ଏଠି ଇଏ ଗଲା ଆମର ପ୍ଲେନ୍ କୋର୍ସର। ଯଦି ତମେ ପ୍ରଫେସନାଲ କୋର୍ସ କରିବ, ତାହେଲେ ପ୍ରଫେସନାଲ କୋର୍ସ ମାନେ ଆମର ITI କରିପାର, ନଚେତ ଡିପ୍ଲୋମା କରିପାର, ତାପରେ ଯାଇକି ତମମାନେ ଜବ୍ ପାଇଁ ଏଲିଜିବଲ ହବ ବହୁତ ଶୀଘ୍ର। ତେଣୁ ଏଠି ଆମର ପ୍ରତି ଯୋଉ ଷ୍ଟ୍ରିମ୍ ଅଛି, ଯୋଉ +2ର ଷ୍ଟ୍ରିମ୍ ଅଛି ତିନୋଟି ଏବଂ ITI, diploma ପାଇଁ ପ୍ରତି ଷ୍ଟ୍ରିମ୍ ପାଇଁ ମୁଁ ଏଠି କହିଦେଇଛି କଣ କଣ ଜବ୍ ସବୁ ଅଛି ଏବଂ କଣ କଣ ଡିପ୍ଲୋମା କୋର୍ସ କରିପାରିବ, କଣ କଣ ITI course କରିପାରିବ, ଡିଟେଲ୍ସ ଆମେ ଦେଖିବା ଏଠି। ତେଣୁ ଏଠି ଯଦି +2 ସାଇନ୍ସ କରିବ କି ଆର୍ଟସ କରିବ କି କମର୍ସ କରିବ, କଣ କଣ କରିବ, ତମର ଯଦି କିଛି ଇଚ୍ଛା ଥିବ, ମନେକର ତମର ଇଚ୍ଛା ଅଛି ପୋଲିସ ହବାର, ହେଲା, ଯଦି ଇଚ୍ଛା ଅଛି ପୋଲିସ ହବା ପାଇଁ, ତେଣୁ ତମମାନେ କଣ କରିବ? କୋଉ ସାଇନ୍ସ ପଢିବ ନା ଆର୍ଟସ ପଢିବ ନା କମର୍ସ ପଢିବ? ସେମିତି ତମର ମନେକର ଡାକ୍ତର ହବାର ଇଚ୍ଛା ଅଛି, ତାହେଲେ ତମମାନେ +2ରେ କଣ ପଢିବାକୁ ପଡିବ ତମମାନଙ୍କୁ? ତେଣୁ ଏଠି ତମମାନଙ୍କୁ ବାଛିବାକୁ ପଡିବ ଯେ ଯୋଉ ଇଚ୍ଛା ଅଛି, ଏମ୍ ଅନୁସାରେ ତମମାନଙ୍କୁ ଷ୍ଟ୍ରିମ୍ ଚୁଜ୍ କରିବାକୁ ପଡିବ। ଅର୍ଥାତ୍ ଏମ୍ ଦେଖିକି ଆମର କଣ କରିବାକୁ ପଡିବ ନା +2ର ଯୋଉ ଷ୍ଟ୍ରିମ୍ ଅଛି, +2 ସାଇନ୍ସ ପଢିବ ନା ଆର୍ଟସ ପଢିବ ନା କମର୍ସ ପଢିବ, ଏଇ ତିନୋଟି ଆମର ଯୋଉ ଷ୍ଟ୍ରିମ୍ ଅଛି, ସେଇ ଷ୍ଟ୍ରିମ୍କୁ ଦେଖିକି ତମମାନେ କଣ କରିବ ନା ତମର ଏମ୍ ଅନୁସାରେ ଷ୍ଟ୍ରିମ୍କୁ ଚୁଜ୍ କରିବ। ତାପରେ ଦେଖ, ମୁଁ ଏଠି ଷ୍ଟ୍ରିମ୍ ଅନୁସାରେ ଲେଖିଦେଇଛି କିଛି ଯୋଉ ଜବ୍ ଅଛି ବା କିଛି ଯୋଉ କୋର୍ସ ସବୁ ଅଛି, କଣ କଣ ହେଇପାରିବ। +2 ସାଇନ୍ସରେ କଣ ହବ, +2 ଆର୍ଟସରେ କଣ ହବ, ସେମିତି +2 କମର୍ସ କଲେ କଣ କରିପାରିବ। ତେଣୁ ଏଇ ଷ୍ଟ୍ରିମ୍ ସବୁ ଦେଖ, ଦେଖି ସାରିଲା ପରେ ଡିସାଇଡ କରିବ କଣ କଣ ତମେ କଣ କରିବାକୁ ଚାହୁଁଛ। ତେଣୁ ସେମିତି ମନେକର ଡାକ୍ତର ତମମାନେ ହବାକୁ ଚାହୁଁଛ, ଡାକ୍ତର ହେଲେ କଣ କରିବାକୁ ପଡିବ ନା +2 ସାଇନ୍ସ ପଢିବ। ସେମିତି ଯଦି ଇଞ୍ଜିନିୟର ହବ, +2 ସାଇନ୍ସ ପଢିବ। ଯଦି ସାଇଣ୍ଟିଷ୍ଟ ହବାକୁ ଚାହୁଁଛ, ତାହେଲେ ମଧ୍ୟ +2 ସାଇନ୍ସ କରିବାକୁ ପଡିବ। ସେମିତି IAS, IPS ଯଦି ହବାକୁ ଚାହୁଁଛ, କଲେକ୍ଟର ହବାକୁ ଚାହୁଁଛ, ତାହେଲେ ତମମାନଙ୍କୁ ସାଇନ୍ସ ପଢିପାର, ନହେଲେ ନାହିଁ ଏଇଟା ମଧ୍ୟ ଆର୍ଟସ ପଢିଲେ ବି ହବ, ନହେଲେ ନାହିଁ +2 କମର୍ସ ପଢିଲେ ମଧ୍ୟ ହେଇପାରିବ। ତାପରେ କମ୍ପ୍ୟୁଟର ଇଞ୍ଜିନିୟର ଯଦି ହବାକୁ ଚାହୁଁଛ, ତାହେଲେ ମଧ୍ୟ ତମମାନଙ୍କୁ କଣ କରିବାକୁ ପଡିବ ନା +2 ସାଇନ୍ସ ପଢିବ। ସେମିତି ମ୍ୟାଥମେଟିସିଆନ ହବାକୁ ଚାହୁଁଛ, ଗଣିତଜ୍ଞ ହବାକୁ ଚାହୁଁଛ, ତାହେଲେ +2 ସାଇନ୍ସ ପଢିବ। ଫିଜିସିଆନ ହବାକୁ ଚାହୁଁଛ, ତାହେଲେ ସାଇନ୍ସ ପଢିବ। ଏସବୁ ଅଳ୍ପ କିଛିଟା କୋର୍ସ ଲେଖା ହେଇଛି। ତମମାନେ ଯଦି ଅଲଗା କିଛି କୋର୍ସ ଦେଖିବାକୁ ଚାହୁଁଛ, ତାହେଲେ କ୍ୟାରିୟର ଅପସନ ପ୍ଲେଲିଷ୍ଟକୁ ଯିବ, ସେଠି ଯାଇକି ତମମାନେ ଡିଟେଲ୍ସ ଆହୁରି ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ ସବୁ ଦେଖିବାକୁ ପାଇବ କ୍ୟାରିୟର ଉପରେ। ତେଣୁ ଏଠି ଆମେ ଦେଖିବା ଆଉ କଣ ଅଛି। ଇଏ ଗଲା ଆମର +2 ସାଇନ୍ସରେ। ତମମାନଙ୍କର ଯଦି ୟା ଭିତରୁ କିଛି ଇଚ୍ଛା ଥିବ, ତାହେଲେ ତମମାନେ ସାଇନ୍ସ ପଢିବ, ନହେଲେ ନାହିଁ ଅଲଗା ମଧ୍ୟ କିଛି ଅଛି। ଯେମିତି +2 ଆର୍ଟସ ଯଦି ତମର କରିବାର ଇଚ୍ଛା ଥିବ, +2 ଆର୍ଟସ କେମିତି ଜାଣିବ ତମମାନେ କରିବ ନା ଯଦି ତମମାନଙ୍କର ଓକିଲ ହବାର ଇଚ୍ଛା ଅଛି, ତାହେଲେ ଓକିଲ ବା ଲୟର ହବା ପାଇଁ ଆର୍ଟସ ଦରକାର, କିମ୍ବା ସାଇନ୍ସ ପିଲା ମଧ୍ୟ କରିପାରିବ। ସେମିତି ଜେନେରାଲାଇଜ କରାହେଇଯାଇଛି। ତେଣୁ ତମମାନେ ଯଦି ଜଜ୍ ହବାର ଇଚ୍ଛା ଅଛି, ତାହେଲେ ମଧ୍ୟ ତମମାନେ ଆର୍ଟସ ନେଲେ ଭଲ ହବ। ଯେମିତି ପୋଲିସ ହବାର ଇଚ୍ଛା ଅଛି, ତାହେଲେ ତମମାନେ ଆର୍ଟସ ନେଲେ ଭଲ ହବ। ସେମିତି ଆର୍ଟିଷ୍ଟ ଯଦି ହବାର ଅଛି, ତାହେଲେ ତମମାନେ କଣ କରିବ? +2ରେ ଆର୍ଟସ ନବ, ଭଲ ହବ। ସେମିତି ଆର୍ଟ ଟିଚର ହବାର ଅଛି, ତାହେଲେ ମଧ୍ୟ +2ରେ କଣ ନବ? ଆର୍ଟସ ନବ। ଫ୍ୟାସନ ଡିଜାଇନର ଯଦି ହବ କି ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ହବ, ତାହେଲେ ଏସବୁ କ୍ଷେତ୍ରରେ କଣ କରିବ ନା +2ରେ କଣ ନବ ନା ଆର୍ଟସ ନେଲେ ତମମାନଙ୍କୁ ଭଲ ହବ। ହେଲା। କିନ୍ତୁ ଏଠି ମନେ ରଖିବାକୁ ଚାହିଁବି, କହି ରଖିବି, ଯଦି ତମେ +2 ସାଇନ୍ସ କରିବାକୁ ଚାହୁଁଛ, +2 ସାଇନ୍ସ କଲେ ସବୁ କ୍ଷେତ୍ର ପାଇଁ ତମେ ଏଲିଜିବୁଲ ହେଇପାରିବ। ଯେତିକି ଏଠି ଜବ୍ର ଲେଖା ହେଇଛି, ଏସବୁ ତମମାନେ କରିପାରିବ ଯଦି +2 ସାଇନ୍ସ କରିବ। କିନ୍ତୁ ଯଦି ତମମାନଙ୍କର ଇଚ୍ଛା ଅଛି ପର୍ଟିକୁଲାର କୌଣସି ଗୋଟେ ସବଜେକ୍ଟ ପାଇଁ, ମନେକର ଯେମିତି ଲୟର ପାଇଁ, ତାହେଲେ ତମମାନେ ଆର୍ଟସ ନେଲେ ଭଲ ହବ। ସେମିତି କମର୍ସ ପାଇଁ ଦେଖିବା। କମର୍ସ ପାଇଁ କ'ଣ ଅଛି ନା ଯଦି ତମମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ସିଏ ହବାକୁ ଚାହୁଁଛ, ହେଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବାକୁ ଚାହୁଁଛ, ତାହେଲେ +2 କମର୍ସ ନେଲେ ଭଲ। ସେମିତି ଇକୋନୋମିଷ୍ଟ ହବାକୁ ଚାହୁଁଛ, +2 କମର୍ସ। ଆକାଉଣ୍ଟାଣ୍ଟ ଯୋଉ ହବାକୁ ଚାହୁଁଛ କୌଣସି ବ୍ୟାଙ୍କରେ କି କୌଣସି କମ୍ପାନୀରେ କି କୌଣସି ଆମର ହୋଟେଲ ଫୋଟେଲ, ତାହେଲେ ମଧ୍ୟ ତମମାନେ +2 କମର୍ସ ନିଅ। ଫାଇନାନ୍ସିଆଲ ଆଡଭାଇଜର ହବାକୁ ଚାହୁଁଛ, ତାହେଲେ ମଧ୍ୟ ତମମାନେ କ'ଣ କରିବ ନା କମର୍ସ ନିଅ। ପିଏ ବା ପର୍ସନାଲ ଆଡଭାଇଜର ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରିବେ ନା ହବାକୁ ଚାହୁଁଛନ୍ତି, କମର୍ସ ନେବେ। ମାର୍କେଟିଂ ଲାଇନରେ ଯିବାକୁ ଚାହୁଁଛ, ତାହେଲେ କମର୍ସ ନବ। ବ୍ୟାଙ୍କ ମ୍ୟାନେଜର ହବାକୁ ଚାହୁଁଛ, ହେଲା, କମର୍ସ ନବ। ନଚେତ ତମେ +2 ସାଇନ୍ସ ନେଲେ ମଧ୍ୟ ସବୁ ଜିନିଷ କରିପାରିବ, ସବୁ କୋର୍ସ କରିପାରିବ। ଇଏ ଗଲା ଆମର ଜବ୍ସ ଇନ୍ +2। +2ରେ କ'ଣ କ'ଣ ତମେ ଜବ୍ସ କରିବ, ମାନେ +2ରେ କ'ଣ ତମେ ନବ ଆକର୍ଡିଂ ଟୁ your aim. ଅନୁସାରେ ତମମାନେ କ'ଣ ନବାକୁ ଚାହୁଁଛ, ହେଲା। ତାପରେ ଆମେ ଦେଖିବା, ଇଏ ଗଲା ପ୍ଲେନ୍ କୋର୍ସ, +2 କୋର୍ସ। ତାହେଲେ ଆମେ ଦେଖିବା, ତାପରେ ଦେଖିବା ଆମର କ'ଣ ଅଛି ନା ଆମର ପ୍ରଫେସନାଲ କୋର୍ସ ସବୁ କ'ଣ ଅଛି ଆଫ୍ଟର ଦଶମ। ଦଶମ ପରେ ତମମାନେ କ'ଣ କରିବ? Professional course. Professional course କ'ଣ କଲେ ତମମାନେ ଶୀଘ୍ର ଚାକିରି ପାଇପାରିବ? ତ ଏଠି ଆମର ଦେଖ ଆଇଟିଆଇ କୋର୍ସ ଅଛି, ହେଲା। ଆଇଟିଆଇ କୋର୍ସ ପାଇଁ ଏଠି ଦେଖ ଇଲେକ୍ଟ୍ରିସିଆନ କୋର୍ସ ଅଛି, ଫିଟର ମେକାନିକ ଅଛି। ଏସବୁ କୋର୍ସ ସବୁ ଯେଉଁ ରହୁଛି, ସେଇଟା ହେଲା 1 ଇୟର କିମ୍ବା 2 ଇୟରର କୋର୍ସ ରହୁଛି, ହେଲା। ଦଶମ ପରେ ତମମାନେ ଡାଇରେକ୍ଟ କ'ଣ କରିବ ନା ଏଥିରେ ଆଡମିସନ କରିବ। ଆଫ୍ଟର 10th direct admission କରିବ ଇଲେକ୍ଟ୍ରିସିଆନ କୋର୍ସରେ, ଆଇଟିଆଇ କୋର୍ସରେ, ହେଲା, ଫିଟର ମେକାନିକରେ। ସେମିତି ରେଫ୍ରିଜରେସନ ଆଣ୍ଡ ଏସି ମେକାନିକ ଅଛି। ତାପରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅଛି। ତାପରେ ଫୁଡ ପ୍ରଡକ୍ସନ ଅଛି, ଡିଜେଲ ମେକାନିକ ଅଛି, ଟର୍ନର ମେକାନିକ ଅଛି। ଏସବୁ ହେଲା କ'ଣ ଆଇଟିଆଇ କୋର୍ସ। ତମମାନେ କ'ଣ କରିବ ନା ଏ ପ୍ଲେ ଲିଷ୍ଟକୁ ଯିବ। ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ୟାରିୟର ଅପସନ ପ୍ଲେ ଲିଷ୍ଟ ବୋଲି ଅଛି ଗୋଟେ ପ୍ଲେ ଲିଷ୍ଟ, କ୍ୟାରିୟର ଅପସନ ବୋଲି ଗୋଟେ ପ୍ଲେ ଲିଷ୍ଟ ଅଛି। ସେଥିରେ ଯାଇକି ତମେ ଦେଖିପାରିବ। ଆଇଟିଆଇ ଉପରେ 50ଟା ଲେଖା ହେଇଛି, ଆଇଟିଆଇ ଜବ୍ସ ଉପରେ 50ଟା ଆଇଟିଆଇ ଜବ୍ସ ଲେଖା ହେଇଛି, ଦେଖିପାରିବ ସେ ଭିଡିଓଟି। ଏବଂ ଆମର ଯୋଉ ବିଭିନ୍ନ ପ୍ରକାର ଆଇଟିଆଇ କଲେଜ ମାନଙ୍କର ଲିଷ୍ଟ ମଧ୍ୟ ଦିଆଯାଇଛି, ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ତମେ ଯାଇକି ଦେଖିପାରିବ, ହେଲା। ତାପରେ ଏଠି ଇଏ ଗଲା ସବୁ ଆମର ଆଇଟିଆଇ କୋର୍ସ। ତାପରେ ଡିପ୍ଲୋମା କୋର୍ସକୁ ଯିବା। ଡିପ୍ଲୋମା କୋର୍ସ ପୂର୍ବରୁ କହି ରଖିବି, ଭିଡିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ସେୟାର କରିବ। ତାପରେ ଦେଖିବା ଆମର ଡିପ୍ଲୋମା କୋର୍ସରେ କ'ଣ କ'ଣ କୋର୍ସ ସବୁ ଅଛି। ଏ ମଧ୍ୟ ଦଶମ ପରେ ତମମାନେ କରିପାରିବ, ହେଲା, ଆଫ୍ଟର 10th ପରେ କରିପାରିବ। ଏଥିରେ ଫଟୋଗ୍ରାଫି ଅଛି, ଫାଇନ୍ ଆର୍ଟସ ଅଛି, ଫ୍ୟାସନ ଡିଜାଇନିଂ ଅଛି, ହେଲା। ଫ୍ୟାସନ ଡିଜାଇନର ଯୋଉମାନେ ଅଛନ୍ତି, ବିଭିନ୍ନ ପ୍ରକାର ଡ୍ରେସ ପତ୍ର ଯୋଉମାନେ ତିଆରି କରନ୍ତି, ହେଲା, ଡିଜାଇନ କରନ୍ତି। ତାପରେ ଆମର ଗ୍ରାଫିକ ଡିଜାଇନିଂ ଅଛି, ୱେବ ଡେଭଲପମେଣ୍ଟ ଅଛି, ୱେବ ଡିଜାଇନିଂ ଅଛି, ଟ୍ରାଭେଲ ଟୁରିଜିମ ଅଛି, ହେଲା। ଏସବୁ ହେଲା କ'ଣ ଡିପ୍ଲୋମା କୋର୍ସ ରହୁଛି। ଏଇଟା ମଧ୍ୟ 1 ଇୟରରୁ ନେଇକି 3 ଇୟର ପର୍ଯ୍ୟନ୍ତ କୋର୍ସ ରହୁଛି। 1 ଇୟର ଟୁ 3 ଇୟର ପର୍ଯ୍ୟନ୍ତ ଏଇ କୋର୍ସ ରହୁଛି, ଡିପ୍ଲୋମା କୋର୍ସ। ତମମାନେ ଦଶମ ପରେ ଡାଇରେକ୍ଟ ଆଡମିସନ କରିକି ୟାକୁ କରିପାରିବ ଏବଂ ନିଜେ ଶୀଘ୍ର ଚାକିରି କରିପାରିବ। ଏଥିରେ ଯଦି ପ୍ରଫେସନାଲ କୋର୍ସ କରିବ, ଏ ଯୋଉ ପ୍ଲେନ୍ କୋର୍ସ ଅପେକ୍ଷା ତମେ ପ୍ରଫେସନାଲ କୋର୍ସ କଲେ ଶୀଘ୍ର ଚାକିରି କରିପାରିବ, ହେଲା। ତେଣୁ ତମମାନେ ନିଜ ଏମ୍କୁ ଆଗ ଦେଖ। ନିଜ ଏମ୍କୁ ଡିସାଇଡ କରିସାରିଲା ପରେ ତମମାନେ କ'ଣ କ'ଣ ଆର୍ଟସ ପଢିବ, ସାଇନ୍ସ ପଢିବ କି କ'ଣ ପଢିବ, କିମ୍ବା ଯଦି ତମମାନେ ଆଇଟିଆଇ ଡିପ୍ଲୋମା କରିବ, ତାକୁ ଡିସାଇଡ କରିବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ସବସ୍କ୍ରାଇବ କରିବ, ସେୟାର କରିବ।